ଲଲିତା ମହାନ୍ତି, ତହସିଲଦାର, ବାଲେଶ୍ୱର। ଆଜି ଖବର ପାଇକି ଛାନୁଆରେ ଏମିତି ଆକ୍ସିଡେଣ୍ଟ ହେଇଛି, ଗୋଟେ ଝିଅର ସ୍ତ୍ରୀ ଲୋକଟାକୁ ଗାଡ଼ି ମାରି ଦେଇଛି ବୋଲି ଖବର ପାଇକି ଏବେ ଆସିଥିଲୁ। ଆସିକି ଦେଖିଲୁ ଏବଂ ଆମର IIC ବସ୍ତା ଅଛନ୍ତି, ସେ ତାଙ୍କର FIR and other related ଯାହା ଲିଗାଲ ପ୍ରୋସିଡ଼ିଙ୍ଗସ୍ କରୁଛନ୍ତି। ଆମେ ତାଙ୍କୁ ରେଡ଼୍ କ୍ରସ୍ରୁ ଯେତିକି ଆସିଷ୍ଟାନ୍ସ ଦେଇହେବ ତାଙ୍କ ଫ୍ୟାମିଲିକୁ ଦେଉଛୁ। ତାପରେ PM ହେଲା ପରେ ଯାହା ଫାଇନାଲ୍ ତାଙ୍କର ହେବ।
ଅରବିନ୍ଦ ଜେନା।
କ'ଣ ଘଟଣା ଘଟିଛି ଆଜି ଛାନୁଆରେ?
ମୁଁ ତ ନଥିଲି, ମୁଁ ଆଣ ପଛରେ ଘରୁ ବୋଉ ଫୋନ୍ କଲେ ଯେ ଆସିକି ଗାଡ଼ି ମାରିଦେଇଛି ଚାପି।
କେଉଁ ଗାଡ଼ି, କେଉଁ କଥା, କ'ଣ ସବୁ?
ଛିଡ଼ା ହେଇଛି, ପଟେ ଗାଡ଼ି ଛିଡ଼ା ହେଇଛି, ସେ ପାଖରେ ବସି ଖେଳନ୍ତି ସବୁ ପ୍ରତିଦିନ। ତ ମୁଁ ଆଇଲା ସେ ପଡ଼ିଛନ୍ତି।
ପ୍ରଶାସନ ଆସୁଛନ୍ତି?
ଆଜ୍ଞା, ଫାଷ୍ଟ ପୋଲିସ ପ୍ରଶାସନ ଆସିଲେ, ତାପରେ ଆରେ ଆସିଲେ, ତାପରେ ରେଡ଼୍ କ୍ରସ୍ ତରଫରୁ ଆସିଲେ।
ପ୍ରଶାସନ ତରଫରୁ କ'ଣ ଆଶ୍ୱାସନ ମିଳିଲା ଆପଣଙ୍କୁ?
ଆଜ୍ଞା, ମ୍ୟାମ୍ ଆସିକି 10,000 ସହାୟତା ଦେଇଗଲେ, ପରେ ପଶି ଦେଲେ, ପରେ ଯାହା କୌଣସି କ୍ଷତିପୂରଣ ଦେବେ।
ଆଉ?
ତହସିଲଦାର ମ୍ୟାମ୍ ଆସି ଦେଇଗଲେ ରେଡ଼୍ କ୍ରସ୍ ତରଫରୁ 10,000।
ଆଉ କ'ଣ ଆମ୍ବୁଲାନ୍ସର ବନ୍ଦୋବସ୍ତ କଲେ ନା କିଛି କ'ଣ ବ୍ୟବସ୍ଥା କଲେ ପୋଷ୍ଟମର୍ଟମ?
ପୋଷ୍ଟମର୍ଟମ କରିବା ପାଇଁ ପଶୁ ଦେଇଗଲେ।
ଆଉ କ'ଣ କହିବାର ଅଛି ଆପଣଙ୍କୁ?
ଆଜ୍ଞା, ମୁଁ ଡ୍ରାଇଭରକୁ ଦରକାର ନିହାତି, ଯେ ଡ୍ରାଇଭର କ୍ଷତି କରିଛି ତାକୁ ଦରକାର ଦଣ୍ଡ, ଆମର କିଛି ଅସୁବିଧା ନାହିଁ।
ପୁତୁରା ବୋହୂ।
କ'ଣ ଘଟଣା ଘଟିଛି ଆଜି ଯୋଉ ଇଏରେ?
ସେ ସକାଳୁ ଗାଧିକି ଖାଇ ଖୁଆଇକି ଖେଳତେ ସବୁଦିନ ଆସନ୍ତି। ଖେଳତେ ଆସିଥିଲେ, ଖେଳତେ ଆଇଥିଲେ। ଆସିଲା ପରେ ଭାତ ତରକାରୀ ହେଇସାରିଲା ପରେ ମୁଁ ମୋ ଶାଶୁକୁ ପଠେଇଥିଲି ତାଙ୍କୁ ଖୋଜିବା ପାଇଁ। ସେ ଖୋଜିତେ ଆସିକି ଦେଖିଲେ ଯେ ସେଇଠି ପଡ଼ିଛନ୍ତି ବୋଲି। ସେ ଘରେ ଯାଇକି ଖବର ଦେଲାକୁ ଆମେ ସମସ୍ତେ ଦେଖିଲେ ଗାଡ଼ିରେ ଆକ୍ସିଡେଣ୍ଟ କରି ତାକୁ ଜାଣି ଶୁଣି ଡବଲ୍ ମିନିଂ କରିକି ମାରି ଦେଇଛନ୍ତି। ତାପରେ ପୋଲିସ ଫୋର୍ସ ଆସିଲେ, ମ୍ୟାଡ଼ାମ୍ ଆସିକି, ତହସିଲଦାର ମ୍ୟାଡ଼ାମ୍ ଆସିକି 10,000 ଟଙ୍କା ଦେଇ, ଆମର ସେ 10,000 ଟଙ୍କାରେ କିଛି ନାହିଁ, କିନ୍ତୁ ମୁଁ ଯେ ଅନ୍ତୁଡ଼ିଟା ମୁଁ ଛୁଆରକୁ ପାଳିଥିଲି, ତାର କିଛି ମୂଲ୍ୟ ନାହିଁ ନା କିଛି। ଯଦି ଠିକ୍ ଥିବ ସରକାର, ତାହେଲେ ଆମକୁ ଠିକ୍ ନ୍ୟାୟ ମିଳିବ।
କ'ଣ ଚାହୁଁଛନ୍ତି? ରାସ୍ତାରେ ଶହ ଶହ ଡେଲି ଗାଡ଼ି
ଏଠି ଏଟା କିଛି ଗାଡ଼ି ପାର୍କିଂ କରିବା ଜାଗା କି? ସେ ସବୁଦିନ ଏଠି ଗାଡ଼ି ପାର୍କିଂ କରିକି ରଖୁଛନ୍ତି, ଜାଣିକି ସେଟା ମାରି ଦେଇଛନ୍ତି ତାଙ୍କୁ। ସେ ସବୁଦିନ ଏଠି ଖେଳନ୍ତି, ସେ କିଛି ଦେଖିନଥିଲେ। ସେ ଗୋଟେ ଡ୍ରାଇଭର, ସେ ଏମିତି ଗୋଟେ ମଣିଷ ନା? ତାଙ୍କ ମନ୍ଦିର ମଣିଷ ଗଣିଆ ନଥିଲା କି ସେତେବେଳେ?